ଆଉ ଏକ ଲଘୁଚାପ। 4 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଉ ଯାହାର ପ୍ରଭାବରେ 2 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଦେଖାଦେଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଉ ଏହାର ପ୍ରଭାବରେ 5 ଦିନ ଯାଏ ପ୍ରବଳ ବର୍ଷା ରହିଛି। ବର୍ତ୍ତମାନ ରାଜ୍ୟରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରପ୍ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଚେତାବନୀ ଦିଆଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଏଥିସହ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ କଳାହାଣ୍ଡି, କୋରାପୁଟ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ସହ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର ଓ ଗଜପତିରେ ପ୍ରବଳ ବର୍ଷା ନେଇ ଯାହାକି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବାବେଳେ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ମେଘୁଆ ପାଗ ସହ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ 2ରୁ 4 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି ଏବଂ ଯାହା ସୂଚନା ଆସୁଛି, ଗୋଟିଏ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ କନ୍ଧମାଳ ଫିରିଙ୍ଗିଆରେ ସର୍ବାଧିକ 125 ମିଲିମିଟର ବର୍ଷା ରେକର୍ଡ ହୋଇଛି।
2 तारीख, 2 डे 2 यानी 1 सितंबर को हम लोग एक्सपेक्ट कर रहे हैं कि कंधमाल, कालाहांडी, कोरापुट इन डिस्ट्रिक्ट्स में जो heavy to very heavy rainfall यानी 12 सेंटीमीटर से 20 सेंटीमीटर तक बारिश होने की संभावना है। हैवी में 7 सेंटीमीटर से 11 सेंटीमीटर तक की रेंज होती है, तो इसकी वजह से ऑरेंज अलर्ट दिया गया है। बाकी थंडरस्टॉर्म और लाइटनिंग गस्ट्स 30 टू 40 kmph लगभग पूरे उड़ीसा में है। हैवी रेनफॉल में गजपति, रायगड़ा, नवरंगपुर, मलकानगिरी, नुआगढ़, नुआपाड़ा और बोलांगीर ये डिस्ट्रिक्ट शामिल है। रेनफॉल डिस्ट्रीब्यूशन में ओवरऑल जो वाइड स्प्रेड रेनफॉल डिस्ट्रीब्यूशन रह सकता है, ज़्यादा बारिश जो है साउथ उड़ीसा में होने की संभावना है। इस बार डे 3 यानी 2 सितंबर को लगभग पूरे उड़ीसा में वाइड स्प्रेड रेनफॉल डिस्ट्रीब्यूशन रह सकता है, क्योंकि लो प्रेशर बनने की संभावना है उस दिन। और जो हम एक्सपेक्ट कर रहे हैं कि मलकानगिरी, कोरापुट, नवरंगपुर, कालाहांडी इन डिस्ट्रिक्ट्स में वेरी हैवी रेनफॉल होने की संभावना है, इसलिए ऑरेंज अलर्ट दिया गया है। बाकी नुआपाड़ा, बोलांगीर, सोनपुर, बौद्ध, कंधमाल, रायगड़ा, गजपति, गंजम, नयागढ़, कटक इन डिस्ट्रिक्ट्स में आइसोलेटेड में हैवी रेनफॉल के लिए येलो अलर्ट दिया गया है।
ଓଡ଼ିଶା ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆକଳନ କରାଯାଉଛି ଯେ କାଲି, ଆସନ୍ତାକାଲି ତା ଲଘୁଚାପ ପରିଣତ ହେବ। ଆସନ୍ତାକାଲି ହେଉଛି 1 ତାରିଖ। ସେ 2, 3 ସେଠି ପାଖାପାଖି ସେଇ ରହିବ। 4 ଟିକେ ଦୂରକୁ ଯିବ, ପୁଣି 5 ପୁଣି ସେ ସ୍ଥାନକୁ ଆସିବ, ଓଡ଼ିଶା ପାଖକୁ ଆସିବ। ତେଣୁ ଏହା ରହିବ। ଏହା ପରେ ପରେ 6 ତାରିଖ ପରେ ଆମର ଯେଉଁ ମୌସୁମୀ ଟ୍ରଫ୍ ଯେଉଁ ଯାଇଛି, ସେଟା ମଧ୍ୟ ଓଡ଼ିଶାର ବର୍ଷା ପାଇଁ ରହିବ। ତେଣୁ ଏସବୁ ଦେଖିବାକୁ ପଡ଼ୁଛି ଯେ ଓଡ଼ିଶାରେ କିଛି ନା କିଛି ଅଞ୍ଚଳରେ ବର୍ଷା ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ। ଲଘୁଚାପ ଦ୍ୱାରା ବର୍ତ୍ତମାନ ଲଘୁଚାପ ସୃଷ୍ଟି ଆଜି ସୃଷ୍ଟି ହୋଇଯାଉଛି, ତାହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ। ଦକ୍ଷିଣ ଓଡ଼ିଶା କହିବା, ଦକ୍ଷିଣ ମାନେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କହିବା ମାନେ ସୋନପୁର ଦକ୍ଷିଣ ଥିବା ଅଞ୍ଚଳରେ ଆସନ୍ତାକାଲି 1 ଆଉ 2ରେ ଭୁବନେଶ୍ୱର ଠାରୁ ଭୁବନେଶ୍ୱର ଦକ୍ଷିଣ ଥିବା ସମସ୍ତ ଅଞ୍ଚଳ, ଭୁବନେଶ୍ୱର ସମ୍ବଲପୁର ସଂଲଗ୍ନ କରୁଥିବା ସରଳରେଖାର ଦକ୍ଷିଣ ଥିବା ଯେତେ ଅଞ୍ଚଳ ବର୍ଷା ହେବ। ଯଦି ବା ଦକ୍ଷିଣ ଅର୍ଥାତ୍ ଅବିଭକ୍ତ କୋରାପୁଟ, ଗଜପତିରେ ବର୍ଷାର ସମ୍ଭାବନା ଅଧିକ ରହିଛି।